ଆଜି ହେଉଛି ପବିତ୍ର ପୌଷ ପୂର୍ଣ୍ଣିମା। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦେବାଭିଷେକ ନୀତି ବା ପୁଷ୍ୟାଭିଷେକ ନୀତି ସହିତ ସ୍ୱତନ୍ତ୍ର ରୀତିନୀତି ଅନୁଷ୍ଠିତ ହୋଇଛି। ଶ୍ରୀଜୀଉମାନେ ରାଜାଧିରାଜ ବେଶ ବା ସୁନାବେଶରେ ବିଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ରତ୍ନ ସିଂହାସନରେ ଅଭିଷେକ ନୀତି ପରେ ମହାପ୍ରଭୁ 108 ଗଡୁ ଜଳରେ ସ୍ନାନ କରିଥିଲେ। ଏହାପରେ ପୁଷ୍ୟାଭିଷେକ ସମ୍ପନ୍ନ ହୋଇ ସୁନାବେଶ ଅନୁଷ୍ଠିତ ହୋଇଥିଲା। ରତ୍ନସିଂହାସନରେ ବର୍ଷକୁ ଚାରିଥର ହେଉଥିବା ସୁନାବେଶ ମଧ୍ୟରୁ ଆଜିର ବେଶ ହେଉଛି ଅନ୍ୟତମ। ପ୍ରଭୁ ଶ୍ରୀରାମ 14 ବର୍ଷ ବନବାସ ପରେ ଆଜିର ଦିନରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରି ସିଂହାସନରେ ଅଧିଷ୍ଠିତ ହୋଇଥିଲେ। ସେ ସ୍ମୃତିରେ ଆଜିର ଦିନରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଅଭିଷେକ ନୀତି ସମ୍ପନ୍ନ ହୋଇଥାଏ। ପୌଷ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କୁ ସୁନାବେଶରେ ଦର୍ଶନ କଲେ ଅଶେଷ ପୁଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ମହାପ୍ରଭୁଙ୍କର ସୁନାବେଶ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ଆଜି ପୌଷ ପୂର୍ଣ୍ଣିମା ଏବଂ ଆସନ୍ତାକାଲି ରବିବାର ଛୁଟିଦିନ ଥିବାରୁ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କର ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏଠି ପ୍ରତ୍ୟେକ ସମୟରେ ଉତ୍ସବ ମୁଖର। ତେଣୁ ଆଜିର ଉତ୍ସବ ପୁଷ୍ୟାଭିଷେକ ଉତ୍ସବ ବା ମହୋତ୍ସବ ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ଯାତ୍ରା। ଆପଣମାନେ ଜାଣିଥିବେ, ମହାପ୍ରଭୁ ରତ୍ନ ସିଂହାସନରେ ବର୍ଷକୁ ଚାରିଥର ମହଣ ମହଣ ସୁନାକୁ ପରିଧାନ କରିକିରି ସୁବର୍ଣ୍ଣ ବିଭୂଷିତ ହେଇଥାନ୍ତି। ତନ୍ମଧ୍ୟରୁ ଆଜିର ଦିନ ପୁଷ ପୂର୍ଣ୍ଣିମା ହେଉଛି ଅନ୍ୟତମ, ଯୋଉ ବେଶର ନାମ କି ପୁଷ୍ୟାଭିଷେକ ବେଶ।
ଆଜି ସକାଳ ଧୂପ ପରେ ସେସବୁ ଛେକ ଆସିବ, ଗରାବଡ଼ୁମାନେ ଆଣିବେ, ମହାପ୍ରଭୁଙ୍କୁ ଲାଗି ହେବ। ଜଗନ୍ନାଥଙ୍କ ବାଡ଼ରେ ପୂଜା ଠା ହେଇ ସ୍ୱତନ୍ତ୍ର ଭାବରେ ହେଉଛନ୍ତି 108 ଗଡ଼ୁ ଯେତେବେଳେ ଜଳ ଏବଂ ଘୃତ ଲାଗି ହେଲା ପରେ ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ ହେବ, ଯାହାକୁ ଆମେ ହେଉଛି ଗୋଟିଏ ରାଜରାଜେଶ୍ୱର ବେଶ କହିପାରିବା। କେବଳ ଜଗନ୍ନାଥ ମହାପ୍ରଭୁ ଆଜି ହେଉଛନ୍ତି ଭଗବାନ ଶ୍ରୀରାମ ଭାବରେ ଗୋଟେ ଦର୍ଶନ ଦେବେ। ତେଣୁ ସେଥିପାଇଁ ଫୁଲ ଧନୁଶର ତାଙ୍କର ଲାଗିଥାଏ ଏବଂ ଅନ୍ୟାନ୍ୟ ପ୍ରକାରର ଯେତେ ସୁବର୍ଣ୍ଣ କିରୀଟି ଠାରୁ ଆରମ୍ଭ କରି ବିବିଧ ପ୍ରକାର ମାଳି ଏସବୁ ଧାରଣ କରନ୍ତି। ଭିତରଛୁ ମହାପାତ୍ର ସେଠି ଯିଏକି ହେଉଛନ୍ତି ହନୁମାନ ସ୍ୱରୂପରେ, ସିଏ ମଧ୍ୟ ସେବା କରିବେ।
ବହୁତ ଖୁସି ଲାଗିଛି ଆଉ ବହୁତ ଖୁସି ମଧ୍ୟ ହେଲୁ। ଆଉ ସପରିବାର ବହୁତ ଦର୍ଶନ ମଧ୍ୟ କଲୁ। ବହୁତ ଠାକୁରଙ୍କୁ ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। ବହୁତ ସୁନ୍ଦର ଲାଇନରେ ଲାଗିକି ଯୋଉ ବ୍ୟବସ୍ଥା କରିଛନ୍ତି ଭକ୍ତଙ୍କର, ଏତେ ସୁନ୍ଦର ମାନେ ଲାଇନରେ ବହୁତ ଭଲ କରିଛନ୍ତି ଆଉ ବହୁତ ବହୁତ ସୁନ୍ଦର ଲାଗିଲା।
ତାକୁ ନେଇକି ଆମର ଆରେଞ୍ଜମେଣ୍ଟ ଯାହା ଥିଲା ତାକୁ ଆହୁରି ଆମେ ନର୍ମାଲ ଡେରେ ଯାହା ଚାଲେ ବୃଦ୍ଧି କରିକି ସବୁ ଗେଟ୍ରେ ଆମର ଅଫିସର୍ସକୁ ମୁତୟନ କରିଛୁ। ସେଡ୍ ବ୍ୟବସ୍ଥା ଯାହା ଆମର ଥିଲା ସେ ବର୍ତ୍ତମାନ ବି କଣ୍ଟିନ୍ୟୁ କରୁଛି, ଆମେ ତାକୁ ଭାଙ୍ଗିନୁ। ଆଉ ଆମେ ସମସ୍ତେ ଆଲର୍ଟ ଅଛୁ। ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ ସବୁ ଜାଗାରେ ଆମ ତରଫରୁ ରିପୋର୍ଟ ନିଆଯାଉଛି। ଆଉ କେଉଁଠି ବି ଯଦି ଭିଡ଼ ବଢ଼ିବାର ଆମକୁ ଇନଫର୍ମେସନ୍ ମିଳୁଛି, ଇମିଡ଼ିଏଟଲି ଆମର କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ସମସ୍ତ ଅଫିସର୍ସ ଷ୍ଟାଫ୍କୁ ଜଣାହେଉଛି।